ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ବ୍ୟକ୍ତି ତାଙ୍କ ଜୀବନକାଳ ମଧ୍ୟରେ ଭଲ ଘର ଖଣ୍ଡିଏ କରିବାର ଲକ୍ଷ୍ୟ ରଖିଥାନ୍ତି ବା ସ୍ୱପ୍ନ ଦେଖିଥାନ୍ତି। ଯଦିଓ କିଛି ବ୍ୟକ୍ତିଙ୍କର ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଅଟ୍ଟାଳିକାମାନ ଗଢ଼ି ତୋଳି ନିଜର ଆତ୍ମତୃପ୍ତି ପାଇଥାନ୍ତି, କିନ୍ତୁ କିଛି ବ୍ୟକ୍ତି ନିଜର ଭଲ ଘର ଖଣ୍ଡିଏ କରିବା ସମ୍ଭବପର ହୋଇପାରେ ନାହିଁ। ତାଙ୍କ ସ୍ୱପ୍ନ ସ୍ୱପ୍ନରେ ହିଁ ରହିଯାଏ। ଏଥିପାଇଁ ଅନେକ କାରଣ ନିଶ୍ଚିନ୍ତ ଥାଇପାରେ। କିଛି ବ୍ୟକ୍ତି ହାତରେ ଟଙ୍କା ପଇସା ଧରି ମଧ୍ୟ ବିଭିନ୍ନ କାରଣରୁ ଘର ଖଣ୍ଡିଏ କରିବାରେ ବିଭିନ୍ନ ପ୍ରତିବନ୍ଧକ ଦେଖାଦେଇଥାଏ। ସେହି ପ୍ରତିବନ୍ଧକ ଦୂର କରି ନିଜର ଗୋଟିଏ ମନ ଚାହିଁ ଘର ନିର୍ମାଣ କରିବା ପାଇଁ ଆଜି ଏହି ଅଧ୍ୟାୟରେ ଏକ ମହାଶକ୍ତିଶାଳୀ ଶିବ ମନ୍ତ୍ର ସମ୍ବନ୍ଧରେ ଜାଣିବା। ଏହି ମନ୍ତ୍ର ଜାଣିବା ପୂର୍ବରୁ କହି ରଖିବି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ବି ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଭଗବାନ ଶିବଙ୍କର ଏହି ମନ୍ତ୍ରକୁ ଶ୍ରଦ୍ଧାପୂର୍ବକ ଜପ କରିବାରେ ସାଧକ ଯେ କେବଳ ନିଜସ୍ୱ ଘର ନିର୍ମାଣ କରିବାରେ ସମର୍ଥ ହୋଇଥାଏ ତାହା ନୁହେଁ, ସାଧକ ମଧ୍ୟ ଏହାଦ୍ୱାରା ଧନ ଦୌଲତ ପ୍ରାପ୍ତି ହେବା ସହିତ ସମସ୍ତ ପ୍ରକାର ସୁଖ ସମୃଦ୍ଧି ପାଇବାର ହକଦାର ହୋଇଯାଇଥାଏ। ଦର୍ଶକ ବନ୍ଧୁ, ଏହି ମନ୍ତ୍ର ଶିବଙ୍କର ନାମ ମହାଦେବଙ୍କ ଉପରେ ଆଧାରିତ। ଏହି ନାମ ଶିବ ସହସ୍ର ନାମ ସ୍ତୋତ୍ରମ ନାମ କ୍ରମାଙ୍କ 94ରେ ବର୍ଣ୍ଣିତ ଅଟେ। ଏହି ମନ୍ତ୍ରକୁ ପ୍ରତିଦିନ ସକାଳେ ସ୍ନାନ ପରେ ହେଉ ଅଥବା ଶୋଇବା ପୂର୍ବରୁ ଏହି ମନ୍ତ୍ରକୁ ଏକାଗ୍ରିତ ହୋଇ ଶ୍ରଦ୍ଧାର ସହ 5 ମିନିଟ୍ ଜପ କରିବାକୁ ପଡ଼ିଥାଏ। ଏହି ମନ୍ତ୍ର ଜପ ପାଇଁ ଅନ୍ୟ କୌଣସି ବିଧି, ନିୟମ, ଆସନ, ମାଳାର ପ୍ରୟୋଜନ ନାହିଁ। କେବଳ ଦୃଢ଼ ଆତ୍ମବିଶ୍ୱାସ, ପ୍ରବଳ ଇଚ୍ଛାଶକ୍ତିର ସହ ଏହି ମନ୍ତ୍ରକୁ ଜପ କରାଗଲେ ଆପଣ ନିଜସ୍ୱ ଘର ଖଣ୍ଡିଏ ନିର୍ମାଣ କରି ଖୁସି ଓ ଆନନ୍ଦର ସହ ରହିପାରିବେ। ଏବେ ଆସନ୍ତୁ ଜାଣିବା ମନ୍ତ୍ରଟିକୁ। ମନ୍ତ୍ରଟି ଏହିପରି: ଓଁ ମହାଦେବାୟ ନମଃ, ଓଁ ମହାଦେବାୟ ନମଃ, ଓଁ ମହାଦେବାୟ ନମଃ, ଓଁ ମହାଦେବାୟ ନମଃ, ଓଁ ମହାଦେବାୟ ନମଃ। ଦର୍ଶକ ବନ୍ଧୁ, କମେଣ୍ଟ ବକ୍ସରେ ଓଁ ନମଃ ଶିବାୟ